ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ପାର୍ଟି ପାଇଁ ସମସ୍ତେ ଯିବାକୁ ବାହାରିଛନ୍ତି। ହଠାତ୍ ଶିବନାଥଙ୍କ ପାଖକୁ ଫୋନ୍ ଆସିଛି କି ନାରାୟଣଗଡ଼ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି, ଆଉ ଶିବନାଥ କାହାକୁ ବି ସାଙ୍ଗରେ ନ ନେଇକି ଚାଲି ଯାଇଛନ୍ତି ବହୁତ ବ୍ୟସ୍ତ ହେଇକି। ଫ୍ରେଣ୍ଡସ୍, ଏଇଟା ବୈଶାଖୀର ଚକ୍ରାନ୍ତ ଶିବନାଥକୁ ପାର୍ଟିରୁ ଦୂରରେ ରଖିବା ପାଇଁକି। ଆଉ ବୈଶାଖୀ ଆଗକୁ କରୁଥିବା ଚକ୍ରାନ୍ତକୁ ଆଖି ଆଗରେ ରଖିକି ସମସ୍ତଙ୍କ ଆଗରେ କହିଛି କି ଏ ଘରକୁ ଅଭିଶାପ ପଳେଇ ଆସିଲା, କାରଣ ଗୌରୀ ମରିଗଲା ପରେ ସମସ୍ତଙ୍କୁ କହିବେ କି ମା ତାରିଣୀଙ୍କ ଅଭିଶାପରୁ କିମ୍ବା ମନ୍ଦିର କବାଟ ଖୋଲିବାରୁ ଗୌରୀ ମରିଗଲା, ଆଉ ବୈଶାଖୀକୁ କେହି ସନ୍ଦେହ କରିବେନି। ଠିକ୍ ସେହି ସମୟରେ ନନ୍ଦୁ ଆସିକି ଗୌରୀକୁ ଭିଡ଼ି ଭିଡ଼ିକି ପାର୍ଟିକୁ ନେଇଯାଇଛି। ଗୌରୀ ଆଉ କିଛି ବି ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିନି। ଫ୍ରେଣ୍ଡସ୍, ବର୍ଷାକୁ ଡାକ୍ତର ବାବୁ ଫୋନ୍ କରିକି ଡାକିଛନ୍ତି କି ତାଙ୍କର ପାର୍ଟିରେ ରହିବା ନିହାତି ଦରକାର, କିଛି ଗୋଟେ ପ୍ଲାନ୍ କର। ବର୍ଷା ଯାଇ ଜିତୁ ମାନେ ତା ବାବାଙ୍କୁ କହିଛି କି ଗେଷ୍ଟମାନଙ୍କ ଚର୍ଚ୍ଚା କରିବାକୁ ଡ୍ରାଇଭରକୁ ଲଗାଇ ଦିଅନ୍ତୁ। ସିଏ ବି ଲଗାଇଦେଲେ। ରକି ବର୍ଷାକୁ ସେଇ ଟାଇମ୍ରେ ପଚାରିଛି କି ତୁ କ'ଣ ପାଇଁ ସେ ଡ୍ରାଇଭରକୁ ପାର୍ଟିକୁ ଆଣିଲୁ? ବର୍ଷା କହିଛି ସେ କାମୁକା ଲୋକ, ବସିବାକୁ ଭଲ ଲାଗୁନି ତାଙ୍କୁ, ସେଥିପାଇଁ ଏଠି କାମରେ ଲଗାଇଦେଲି ଆଣିକି ତାଙ୍କୁ। ଏପଟେ ବୈଶାଖୀ କାହାକୁ ଅପେକ୍ଷା କରିଛି, କ'ଣ ପାଇଁ ସେ ଆସୁନାହାନ୍ତି, କ'ଣ ପାଇଁ ସେ ଆସୁନାହାନ୍ତି ବୋଲିକି। ଫ୍ରେଣ୍ଡସ୍, ସେ କାହାକୁ ଅପେକ୍ଷା କରିଛନ୍ତି, ସେ କିଏ? ଆଉ ଠିକ୍ ସେତିକି ବେଳେ ସେଇ ଲୋକ ଆସିକି ପହଞ୍ଚି ଯାଇଛନ୍ତି ପାର୍ଟିରେ। ଆଉ ପଲ୍ଲବ ବୈଶାଖୀ ତାଙ୍କୁ ଦେଖିକି ବହୁତ ଖୁସି। ଗୌରୀ ସାଙ୍ଗରେ ତାଙ୍କର ଦେଖା ବି କରାଇ ଦେଇଛନ୍ତି। ସେ ଲୋକ ଜଣେ ବଡ଼ ଶିଳ୍ପପତି। ଗୌରୀକୁ ସେ ଦେଖୁ ଦେଖୁ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ଗୌରୀକୁ ଦେଖି କାନ୍ଦୁଛନ୍ତି। ସେ ହେଉଛନ୍ତି ଗୌରୀର ବାପା। ସମସ୍ତେ ଏକଥା ଶୁଣି ତାଟକା ହେଇକି ଚାହିଁ ରହିଛନ୍ତି। ଆଉ ସେ ଗୌରୀକୁ ହଜାଇ ଦେଇଥିଲେ ଏ କଥା କହିଲେ। ସେ ଗୌରୀ ତାଙ୍କର ହଜି ଯାଇଥିବା ଝିଅ ଲକ୍ଷ୍ମୀ। ଗୌରୀ ଏ କଥା ଶୁଣିକି ବିଶ୍ୱାସ ବି କରିପାରୁନି। ବୈଶାଖୀ ପଲ୍ଲବ ହସୁଥାନ୍ତି ଏସବୁ ଦେଖିକି। ଏସବୁ ଦେଖିକି ସେ ବାରମ୍ବାର ଖାଲି ହସୁଥାନ୍ତି ମନେ ମନେ, କାହାକୁ ବି କିଛି କହୁନାହାନ୍ତି। ଆଉ ସେ ଲୋକ କହିଛି, ତୋତେ ଆଉ ଥରେ ଦେଖିବା ପାଇଁ ଆମେ ବଞ୍ଚିକି ଅଛୁ, ତୋ ମା ଆଉ ମୁଁ, ଆଉ ଆମେ ତୋତେ ଶେଷକୁ ପାଇଗଲୁ, ଆଉ ତୁ ଆମକୁ ମିଳିବାର ଥିଲା, ନିହାତି ଦରକାର ଥିଲା, ଆଉ ତୁ ଆମ ଲକ୍ଷ୍ମୀ। ପାର୍ଟିରେ ସମସ୍ତେ କହୁଛନ୍ତି କି ସେ କେମିତି ଗୌରୀକୁ ଚିହ୍ନି ପାରିଲେ, ସେ ତ ପିଲାଦିନେ ହଜିଯାଇଥିଲା। ବୈଶାଖୀ ବି ଟିକେ ଓଭର ଆକ୍ଟିଂ କରିକି କହିଛି କି ମିଷ୍ଟର ରାୟ, ତୁମେ ଏ କ'ଣ କହୁଛ, ଯେମିତି କିଛି ଜାଣିନାହାନ୍ତି। ଫ୍ରେଣ୍ଡସ୍, ଏସବୁ ତ ପ୍ରଣତି ପଲ୍ଲବ ବୈଶାଖୀର ପ୍ଲାନ୍ ଥିଲା କି ତାଙ୍କ ବାପା ମା ସାଙ୍ଗରେ ତା'ର ଦେଖା କରାଇବାକୁ। ଆଗକୁ ଆଉ କ'ଣ ଘଟିବ, ମା ତାରିଣୀ ଯାହା କହିଛନ୍ତି ତ ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।